କୋରାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଗିରଫ। କୌଣସି ସୂତ୍ରରୁ ଖବର ପାଇ ନନ୍ଦପୁର ପୋଲିସ ଲୁଞ୍ଜି ଛକଠାରେ ନାକା କରି ଜଗି ରହିଥିବା ବେଳେ ବିପରୀତ ଦିଗରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ଦେଖି ଅଟକାଇବାକୁ ଚେଷ୍ଟା କରୁଥିଲା। ପୋଲିସକୁ ଦେଖି ଟ୍ରକ୍ଟି ଦ୍ରୁତ ଗତିରେ ଚାଲିଯାଉଥିବା ବେଳେ ପୋଲିସ ଗାଡ଼ିକୁ କାବୁ କରିବା ସହ ଜଣକୁ ଗିରଫ କରିଥିଲା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଲମତାପୁଟ ପ୍ରତିନିଧି ପ୍ରବୀଣ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରବୀଣ, କେତେ ଟଙ୍କାରେ ଗଞ୍ଜେଇ ଚାଲାଣ ହେଉଥିଲା, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଏ ଗଞ୍ଜେଇ ଯାଉଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଗତକାଲି ନନ୍ଦପୁର ଥାନା ଅନ୍ତର୍ଗତ ଲୁଞ୍ଜି ଛକରେ ନାକା କରି ପୋଲିସ ଜଗିଥିବା ବେଳେ 115 କିଗ୍ରା ଗଞ୍ଜେଇର 1 କ୍ୱିଣ୍ଟାଲରୁ ଅଧିକା ଗଞ୍ଜେଇ ଯାହାକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ପାଖାପାଖି ହବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏମିତି ମାନେ ଗତ ଦିନ ବାଇ ଦିନ ବହୁତ ଦିନ ମଧ୍ୟରେ ଅନେକ ଗୁଡ଼ିଏ ଆସାମୀ ଧରା ପଡିବା ସହିତ ଅନେକ ଗଞ୍ଜେଇ ଜବତ ହଉଛି ମ୍ୟାଡାମ।
ପ୍ରବୀଣ, କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ହାତରେ ଗଞ୍ଜେଇ ଜବତ ହେବା ସହିତ ସୁର୍ମି ଗ୍ରାମର ମୋହନ ରାଓ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତାର ଘର ମାଛକୁଣ୍ଡ ଥାନା ଅନ୍ତର୍ଗତ ସୁର୍ମି ଗ୍ରାମ ବୋଲି ଜଣାପଡିଛି।
ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସର କିଛି ପ୍ରତିକ୍ରିୟା?
ହଁ, ପୋଲିସ ତରଫରୁ ପ୍ରତିକ୍ରିୟା ଅଛନ୍ତି। ଯେମିତି ଏସଡିପିଓଙ୍କ ସହିତ ଆମେ କଥା ହଉଥିଲୁ, ତାଙ୍କ ସହିତ ଯୋଗାଯୋଗରେ ବି ଅଛୁ। ଦେବେନ୍ଦ୍ର ମଲ୍ଲିକ ସାର୍ କହୁଥିଲେ କି ବର୍ତ୍ତମାନ ଅଧିକ ଏକ ଏନଡିପିଏସ୍ କେସ୍ ରୁଜୁ କରି ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି।
ନିହାତି ଭାବରେ ପ୍ରବୀଣ, ଆପଣ ଯେମିତି କହୁଥିଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଗଞ୍ଜେଇ ଜବତ କରାଯାଇଛି ଏବଂ ଏଥିରେ ଜଣକୁ ପୋଲିସ ମଧ୍ୟ ଗିରଫ କରିଛି। ଏବଂ ପ୍ରବୀଣ, ଦେଖିବା କି ଏ ପ୍ରକୃତରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି ସେ କେବେଠୁ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯୋଉ ଯିଏ 1 କ୍ୱିଣ୍ଟାଲରୁ ଅଧିକା ଗଞ୍ଜେଇ ଧରିକି ନମିତ ଯାଉଛି, ସେ ପୂର୍ବରୁ ବି ଏମିତି ସଂଶ୍ଳିଷ୍ଟ ଥିବ ଏ ଘଟଣାରେ। ଏବଂ ଗତ 3 ଦିନ 4 ଦିନ ଭିତରେ, ମାନେ ଯେମିତିକି ଆପଣ ଦେଖିବେ, ଆମେ 2 ଦିନ ତଳେ ବି ଆମେ ନ୍ୟୁଜରେ ଦେଇଥିଲୁ ଯେ ଗୋଟେ ଦେଶୀ ବନ୍ଧୁକ ସହ ଗୋଟେ ଆସାମୀ ଧରା ପଡିଛି। ଲମତାପୁଟ ଅଞ୍ଚଳ, ପର୍ଟିକୁଲାରଲି ଲମତାପୁଟ ବ୍ଲକର ଲମତାପୁଟ ଅଞ୍ଚଳ ହଉ କି ନନ୍ଦପୁର ଅଞ୍ଚଳ ହଉ, ଏଇଟା ଗୋଟେ ଗଞ୍ଜେଇର ହବ୍ ବୋଲି ପାଲଟିଛି। ଅସାମାଜିକ ଯୁବକ କୁହନ୍ତୁ, ସେମାନେ ଆସିକି ଖୁବ କମ ସମୟ ଭିତରେ ସେମାନଙ୍କୁ ପ୍ରଲୋଭନର ଶିକାର ହେଇକି ସେମାନେ ଗଞ୍ଜେଇ କାରବାରରେ ଲିପ୍ତ ରହୁଛନ୍ତି। ପୋଲିସ ବି ଏ ଦିଗରେ ସବୁ ପଦକ୍ଷେପ ନେବା ସହିତ କିନ୍ତୁ କୋଉଠି ଆସି କୌଣସି ଜାଗାରେ ଟିକେ ଫାଙ୍କ ବାଟ ରହୁଛି, ଯାହାଦ୍ୱାରା ଯୁବକ ମାନେ ଲାଳୟତ ଏଇ କାର୍ଯ୍ୟରେ ସଂଶ୍ଳିଷ୍ଟ ହଉଛନ୍ତି। ନମିତା।
ନିହାତି ଭାବରେ ପ୍ରବୀଣ, କୋରାପୁଟରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଗଞ୍ଜେଇ ଜବତ କରାଯାଇଛି ଏବଂ ସେଥିରେ ସଂଶ୍ଳିଷ୍ଟ ଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଏହା ସହ କେଉଁମାନେ ସେଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ଅଧିକ ସୂଚନା ପାଇଁ।
ଧନ୍ୟବାଦ।